ନମସ୍କାର। ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନଠୁ ଶୋଚନୀୟ ହାରିବା ପରେ ଟିମ୍ ଇଣ୍ଡିଆର ରଣନୀତି ଉପରେ ଉଠିଛି ପ୍ରଶ୍ନ। ଏ ସମ୍ପର୍କିତ କିଛି ବିଶ୍ଳେଷଣକୁ ନେଇ ସ୍ପୋର୍ଟ୍ସ ଜୋନ୍କୁ ସ୍ୱାଗତ କରୁଛି ମୁଁ ଆଶିଷ। ଏଥର ସ୍ପୋର୍ଟ୍ସ ଜୋନ୍ରେ ରହିଛି ଟି20 ବିଶ୍ୱକପ୍ରେ ୱିନିଂ ଟ୍ରାକ୍କୁ ଫେରିବା ପାଇଁ ଟିମ୍ ଇଣ୍ଡିଆ ରଣନୀତିରେ ସମ୍ଭାବ୍ୟ ପରିବର୍ତ୍ତନ ସହ ରୋହିତ ଶର୍ମାଙ୍କ ଅଲୋଡ଼ା ରେକର୍ଡ ଓ ଦୁଇ ନୂଆ ଆଇପିଏଲ୍ ଟିମ୍ ସମ୍ପର୍କିତ କିଛି ଖାସ୍ ଚର୍ଚ୍ଚା। ଧୀରେ ଧୀରେ ଟିମ୍ ଇଣ୍ଡିଆ ପାଇଁ ବୋଝ ପାଲଟୁଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟା? ତିନି ଦ୍ରୁତ ବୋଲର ଅବା ତିନି ସ୍ପିନରକୁ ନେଇ ପରବର୍ତ୍ତୀ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବ ଭାରତ। ପାକିସ୍ତାନ ବିପକ୍ଷ ହାଇଭୋଲ୍ଟେଜ୍ ମ୍ୟାଚ୍ ହାରିବା ପରେ ଏବେ ଭାରତୀୟ ଦଳର ରଣନୀତିରେ ସମ୍ଭାବ୍ୟ ପରିବର୍ତ୍ତନକୁ ନେଇ ଚର୍ଚ୍ଚା।
ଧୀରେ ଧୀରେ ଦଳ ପାଇଁ ବୋଝ ହେଉଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟା? ଜଣେ ଷଷ୍ଠ ବୋଲରଙ୍କ ଅଭାବ ଅନୁଭବ କରୁଛି କି ଟିମ୍ ଇଣ୍ଡିଆ? ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳକୁ ଫେରିବେ କି ରବିଚନ୍ଦ୍ରନ ଅଶ୍ୱିନ? ପାକ୍ ବିପକ୍ଷ ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ହାରିବା ପରେ ଟିମ୍ ଇଣ୍ଡିଆର ରଣନୀତିକୁ ନେଇ ଏବେ ଚର୍ଚ୍ଚା। ବିଶ୍ୱକପ୍ ଆରମ୍ଭରୁ କୁହାଯାଉଥିଲା ଯେ ଭାରତୀୟ ବ୍ୟାଟିଂ ମୁଖ୍ୟତଃ ପ୍ରଥମ ତିନିଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳ। ଅର୍ଥାତ୍ ଏହି ତିନି ଜଣଙ୍କ ବ୍ୟାଟ୍ରୁ ଅଧିକ ସ୍କୋରିଂ ଆସୁଥିବାରୁ ମିଡିଲ୍ ଅର୍ଡର ଓ ନିମ୍ନ ମଧ୍ୟକ୍ରମର ଦୁର୍ବଳତା ପଦାକୁ ଆସୁନି। ପାକିସ୍ତାନ ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଏହା ଶତ ପ୍ରତିଶତ ସତ ପ୍ରମାଣିତ ହୋଇଛି। ଅର୍ଥାତ୍ ଆରମ୍ଭରୁ ରୋହିତ ଓ ରାହୁଲ ଗଲା ପରେ କୋହଲି ଓ ପନ୍ତଙ୍କୁ ଛାଡ଼ିଦେଲେ ଅନ୍ୟମାନେ ବିଫଳ ହେଲେ। ବିରାଟଙ୍କ ଉପରେ ଚାପ ବଢ଼ିବାରୁ ସେ ମଧ୍ୟ ଆଶାନୁରୂପ ଦ୍ରୁତ ପାଳି ଖେଳିପାରିଲେନି। ମଧ୍ୟକ୍ରମ ବ୍ୟାଟିଂ ଦୁର୍ବଳତା ପଦାକୁ ଆସିଲା, ବିଶେଷକରି ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଫଳତା ଯୋଗୁଁ। ଏଯାଏଁ ବୋଲିଂର ଧାର ଧରୁନଥିବା ହାର୍ଦ୍ଦିକ ଦଳରେ କାହିଁକି ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ଖେଳିବେ, ସେ ପ୍ରଶ୍ନର ଉତ୍ତର ପାକ୍ ବିପକ୍ଷ ମ୍ୟାଚ୍ରେ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଦଳ ପାଇଁ ବୋଝ ପାଲଟିବା ପୂର୍ବରୁ ପାଣ୍ଡ୍ୟା ନିଜ ପ୍ରଦର୍ଶନ ବଳରେ ଏହାର ସମାଧାନ କରିବେ, ନଚେତ୍ ଆଗାମୀ ମ୍ୟାଚ୍ରେ ବେଞ୍ଚରେ ବସି ଇଶାନ କିଶନଙ୍କ ପାଇଁ ବାଟ ଛାଡ଼ିବେ। ସେପଟେ ରବିଚନ୍ଦ୍ର ଅଶ୍ୱିନ ଦଳକୁ ଫେରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ହେବ ନାହିଁ। କାରଣ ଗତ ମ୍ୟାଚ୍ରେ ସ୍ପିନ୍ ବିସ୍ମୟ କୁହାଯାଉଥିବା ବରୁଣ ଚକ୍ରବର୍ତ୍ତୀ ପ୍ରଭାବହୀନ ରହିବାରୁ ଜାଡେଜା ଓ ବୁମରାଙ୍କ ଉପରେ ଅଧିକ ଚାପ ରହିଥିଲା। ଯଦି ସ୍ପିନ୍ ତ୍ରିମୂର୍ତ୍ତି ନେଇ ଖେଳିବାର ରଣନୀତି ଟିମ୍ ଇଣ୍ଡିଆ କରେ, ତେବେ ଭୁବନେଶ୍ୱର କୁମାରଙ୍କୁ ବାହାରେ ରହିବାକୁ ପଡ଼ିବ। ଆଉ ଶାର୍ଦ୍ଦୁଲ ଠାକୁରଙ୍କୁ ପାଣ୍ଡ୍ୟାଙ୍କ ସ୍ଥାନରେ ଆଣି ଦଳ ତିନି ପେସ୍ ଓ ତିନି ସ୍ପିନ୍ ବିଶେଷଜ୍ଞଙ୍କୁ ଭାରତୀୟ ଦଳ ନିଜ ବୋଲିଂ ଆକ୍ରମଣକୁ ଆହୁରି ଶାଣିତ ବି କରିପାରେ। ମୋଟାମୋଟି ପାକିସ୍ତାନ ବିପକ୍ଷ ପରାଜୟକୁ ପଛରେ ରଖି ବିଶ୍ୱକପ୍ ଅଭିଯାନକୁ ପୁଣି ଟ୍ରାକକୁ ଆଣିବା ପାଇଁ ରବିବାର ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ ଥିଙ୍କ ଟ୍ୟାଙ୍କ।
Cricketer ସବୁ ଫର୍ମାଟ୍ରେ ସଂଖ୍ୟାଧିକ କୀର୍ତ୍ତିମାନ ପ୍ରତିଷ୍ଠା କରିଥିବା ଟିମ୍ ଇଣ୍ଡିଆ ଓପନର ରୋହିତ ଶର୍ମା ଏକ ଅଲୋଡ଼ା ରେକର୍ଡର ଅଧିକାରୀ ହୋଇଛନ୍ତି। ପାକିସ୍ତାନ ବିପକ୍ଷ ଟି20 ବିଶ୍ୱକପ୍ ମ୍ୟାଚ୍ରେ ହିଁ ଭାରତର ହିଟମ୍ୟାନ୍ ଏହି ରେକର୍ଡ କରିଛନ୍ତି, ଯାହା ସେ କି ତାଙ୍କ ଫ୍ୟାନ୍ସ କେବେ ବି ମନେ ରଖିବାକୁ ଚାହିଁବେ ନାହିଁ।
ଅଲୋଡ଼ା ରେକର୍ଡ କ୍ଲବରେ ଟିମ୍ ଇଣ୍ଡିଆ ଷ୍ଟାର ଓପନର। ନିଜ ନାଁରେ ଲଜ୍ଜାଜନକ ରେକର୍ଡ ଯୋଡ଼ିଛନ୍ତି ରୋହିତ ଶର୍ମା। ପାକିସ୍ତାନ ବିପକ୍ଷ ମୁକାବିଲାରେ ହିଁ ଏହି ରେକର୍ଡ କରିଛନ୍ତି ହିଟମ୍ୟାନ୍। ସେ ବ୍ୟାଟିଂ କ୍ରିଜ୍ରେ ଥିଲେ ରନ୍ ବର୍ଷା ହୁଏ, ଦଳକୁ ବଡ଼ ସ୍କୋର ମିଳେ ଆଉ ବିଜୟ ସହଜ ହୁଏ। କିନ୍ତୁ ଚଳିତ ଟି20 ବିଶ୍ୱକପ୍ର ପାକିସ୍ତାନ ବିପକ୍ଷ ପ୍ରଥମ ମୁକାବିଲାରେ ଏମିତି କିଛି ବି ହୋଇନଥିଲା। ବରଂ ଏହି ମ୍ୟାଚ୍ରେ ରୋହିତ ଶର୍ମା ଏପରି ରେକର୍ଡର ଅଧିକାରୀ ହୋଇଛନ୍ତି, ଯାହା ସେ ଅବା ତାଙ୍କ ଫ୍ୟାନ୍ସ କେବେ ବି ମନେ ରଖିବାକୁ ଚାହିଁବେ ନାହିଁ। ପାକିସ୍ତାନ ବିପକ୍ଷ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଭାରତୀୟ ଉପ ଅଧିନାୟକ ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନକୁ ଫେରି ଆସିଥିଲେ। ରୋହିତ ଶର୍ମା ଇନିଂସର ପ୍ରଥମ ଓଭରର ଚତୁର୍ଥ ବଲ୍ରେ ବାମହାତୀ ଦ୍ରୁତ ବୋଲର ଶାହିନ ଆଫ୍ରିଦିଙ୍କ ବଲ୍ରେ ସମ୍ପୂର୍ଣ୍ଣ ପରାସ୍ତ ହୋଇ ଏଲବିଡବ୍ଲ୍ୟୁ ହୋଇଥିଲେ।
ଏହି ମ୍ୟାଚ୍ରେ ବିନା ସ୍କୋରରେ ଆଉଟ୍ ହେବା ସହ ରୋହିତଙ୍କ ନାଁରେ ଟି-20 ଆନ୍ତର୍ଜାତୀୟ କ୍ରିକେଟର ଏକ ଅଲୋଡ଼ା ରେକର୍ଡ ଯୋଡ଼ି ହୋଇଯାଇଛି। ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଥର ଶୂନରେ ଆଉଟ୍ ହେବାର ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନର ମାନ୍ୟତା ପାଇଛନ୍ତି ହିଟମ୍ୟାନ୍। ଶର୍ମା ଟି-20 କ୍ରିକେଟରେ ଏଯାଏଁ ସବୁଠୁ ଅଧିକ 7 ଥର ଶୂନରେ ଆଉଟ୍ ହୋଇଛନ୍ତି। ରୋହିତଙ୍କ ପୂର୍ବରୁ ଏହି କ୍ଲବରେ ସାମିଲ ଥିବା ଟିମ୍ ଇଣ୍ଡିଆ ଖେଳାଳିଙ୍କ ମଧ୍ୟରୁ କେଏଲ୍ ରାହୁଲ 4 ଥର ଏବଂ ବିରାଟ କୋହଲି, ଋଷଭ ପନ୍ତ, ୟୁସୁଫ ପଠାନ, ସୁରେଶ ରାଇନା, ଆଶିଷ ନେହେରା ଓ ୱାଶିଂଟନ ସୁନ୍ଦର 3 ଥର ଲେଖାଏଁ ଖାତା ଖୋଲି ନପାରି ପ୍ୟାଭିଲିୟନ ଫେରିଛନ୍ତି। ସେହିଭଳି ଟି-20 ବିଶ୍ୱକପ୍ର କୌଣସି ମ୍ୟାଚ୍ରେ ବିନା ସ୍କୋରରେ ଆଉଟ୍ ହେବାରେ ଭାରତର ପଞ୍ଚମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଶର୍ମା। ରୋହିତଙ୍କ ପୂର୍ବରୁ ସୁରେଶ ରାଇନା, ଆଶିଷ ନେହେରା, ମୁରଲୀ ବିଜୟ ଓ ଦିନେଶ କାର୍ତ୍ତିକ ଏହି କ୍ଲବରେ ସାମିଲ ଅଛନ୍ତି।
ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଦୁଇଟି ନୂଆ ଦଳ ଏଣ୍ଟ୍ରି ମାରିଛନ୍ତି। ଆଇପିଏଲ୍ର ପଞ୍ଚଦଶ ସଂସ୍କରଣ ଅର୍ଥାତ୍ 2022 ଟୁର୍ଣ୍ଣାମେଣ୍ଟରେ ଏହି ଦୁଇ ନୂଆ ଦଳକୁ ମିଶାଇ ସମୁଦାୟ 10ଟି ଟିମ୍ ଭାଗ ନେବେ। ଏହି ଦୁଇ ନୂଆ ଟିମ୍ ହେଉଛନ୍ତି
ଫାର୍ମା, ଅରବିନ୍ଦ ଫାର୍ମା, ପୂର୍ବତନ ମନ୍ତ୍ରୀ ନବୀନ ଜିନ୍ଦଲଙ୍କ ଜିନ୍ଦଲ ଷ୍ଟିଲ୍ ବ୍ୟତୀତ କିଛି ପ୍ରାଇଭେଟ ଇକ୍ୱିଟି ଲୋକେ ମଧ୍ୟ ଏଥିରେ ସାମିଲ ଥିଲେ। ସଞ୍ଜୀବ ଗୋଏଙ୍କା 2 ବର୍ଷ ଧରି ପୁନେ ଫ୍ରାଞ୍ଚାଇଜ୍ ରାଇଜିଂ ପୁନେ ସୁପର ଜାଏଣ୍ଟସ୍ ଆରପିଏସ୍ର ମାଲିକ ରହିଆସିଛନ୍ତି ଏବଂ ଆଇଏସ୍ଏଲ୍ ବା Indian Super League franchise ATK Mohun ବାଗାନର ମଧ୍ୟ ମାଲିକ ଅଛନ୍ତି। ଏବେ ଆଇପିଏଲ୍ରେ ସମୁଦାୟ 10ଟି ଟିମ୍ ହୋଇଛନ୍ତି। ଏମାନେ ହେଲେ ଅହମ୍ମଦାବାଦ ଓ ଲକ୍ଷ୍ନୌ ବ୍ୟତୀତ ରାଜସ୍ଥାନ, ପଞ୍ଜାବ, ଚେନ୍ନାଇ, ମୁମ୍ବାଇ, ବାଙ୍ଗାଲୋର, କୋଲକାତା, ହାଇଦ୍ରାବାଦ ଓ ଦିଲ୍ଲୀ। ଆଇପିଏଲ୍ର 2022 ସଂସ୍କରଣ ପୂର୍ବରୁ ମେଗା ଖେଳାଳି ଆକ୍ସନ ହେବ।
ସ୍ପୋର୍ଟ୍ସ ଜୋନ୍କୁ ଏଥର ଏଇଠି ରଖିବା। କ୍ରୀଡ଼ାଙ୍ଗନର ଆଉ କିଛି ଖାସ୍ ଚର୍ଚ୍ଚା ସହ ପୁଣି ଦେଖାହେବ ଆସନ୍ତା ସପ୍ତାହରେ। ନମସ୍କାର।